ହେଇ ହେଇ ହେଇ, କାର ଗାଈ ଗୋରୁ ଯଦି ଆସିନି, ବାପାରେ ମା, ଆଜି ଆମର ପାଡ଼େ ସର୍ବନାଶ ହେଇଯିବ। ହେଇ ଚାଲ ଭାଇ। ଏ ତମର ଗାଈ ଗୋରୁ ପଳେଇଲେ। ଆମର ଭଉଣୀ ଆସି ପହଞ୍ଚିଗଲା ଗାଈ ଅଡ଼େଇ ନେବା ପାଇଁ। ଆମେ ତାଙ୍କ ଗାଁରେ ଛାଡ଼ି ଦେଇଛୁ। ହେଲେ ଏଇ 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 ଏଇ, ଦେଖିବା କଣ ବାଛୁର ଅଛି କି ନାଇଁ ନା? ତମର ସବୁ ସେଠି ପଳେଇଲେ, ସେଠି ଛାଡ଼ିଦେଲେ। ଜଣକୁ ଖାଇବ, ଯା ଧାନି ଯା, ଟିକେ ସ୍ପିଡ଼ ଯା। ଭଉଣୀ ସେ ସିଧା ଘରକୁ ଗଲେ, ଗୁହାଳକୁ ଯାଇକି ପୁଣି ଫେରୁଛନ୍ତି। ଆଉ ତାଙ୍କର ବହୁତ ଇଣ୍ଟରେଷ୍ଟ ତ ରାସ୍ତା ପାଖରେ ହାବୁଡ଼ିଲେ, ଭେଟ ହେଲେ, ଦେଖିଲେ ଗାଈ ଗୋରୁ ତାଙ୍କର କିଛି ନାହିଁ, ସିଧା ଘରୁ ଯାଇଛନ୍ତି। ଏ ସାର୍, ବେଶୀ ଦୂର ଗଲେ ତାଙ୍କେ ଆସିପାରିବେ ନାହିଁ, ଧୀରେ ଚାଲ। ସମୟ ହେଇଗଲା, ଆମେ ଘରକୁ ଯାଉଛୁ। ଏଇଟା ଚାଲିପାରୁନି, ପୁରା ମାଡ଼ ହେଇଯାଇଛି। ଏ ବାଛୁରୀ ଗୁଡ଼ାକ ବସନ୍ତ ରୋଗରେ ପଡ଼ିକି ଆଉ ଚାଲି ପାରୁନାହାନ୍ତି, ବହୁତ କଷ୍ଟରେ ଯାଉଛନ୍ତି। ବହୁତ ଦୁଃଖର କଥା ଭାଇ, ମଣିଷ ଯଦି ହେଇଥାନ୍ତା ନା, ଆଉ ବଞ୍ଚିବାର ଅସମ୍ଭବ। କିନ୍ତୁ ପିଲାଟା ଦେଖୁଛନ୍ତି, ସାନ ହେଇଛି, କିନ୍ତୁ ତାର ଗୋଡ଼ ମାଡ଼ ହେଇଯାଇଥିଲା। ବରଂ ଏବେ ଭଲ ହେବାକୁ ଯାଉଛି। ସାନ ବାଛୁରୀଟା, ଆର ମାଡ଼ ଭୟଙ୍କର ହେଇଛି। ମଣିଷ ଯଦି ହେଇଥାନ୍ତା ନା, ଆଉ ନାହିଁ, କାନ୍ଦି କାନ୍ଦି ଦିନ ଯାଏ। ଚାଲ ଚାଲ, ଆରାମସେ ଚାଲ, ଘରେ ଖାଇବ, ପିଇବ, ଶୋଇବ, ବାକି ହେ ହେ। ଆଉ ଏ ଏ, ଭିତରେ ଯାଉନ, ଭିତରେ ଯାଉନ। ଏ ହେ ହେ, ଏ ଭାଇ, ସେମିତି ହୁଅନି, ସିଧା ଚାଲ, ସିଧା ଚାଲ। ଏ ମାଡ଼ ଖାଇବ ନା କ'ଣ? ଧୀରେ ଚାଲ ସେମିତି। ଆଉ ତମର ପେଟ ପୁରିଗଲା, ଆମର ଏବେ ପେଟ ଖାଲି ହେଇଛି, ଏବେ ଆମେ ପୁରିବ। ଆଉ ତମେ ଗୁହାଳକୁ ଯାଇ ସିଧା ଶୋଇବ ନା, ଆଉ ତମେ ଇଆଡ଼େ ସିଆଡ଼େ ଅଣ୍ଡାଳିଲେ ହେବ? ହାଏ ଫ୍ରେଣ୍ଡସ୍, ଆଜି ବର୍ଷା ଥିଲା 30 ତାରିଖ, କିନ୍ତୁ ପ୍ରଭୁଙ୍କ ଦ୍ୱାରା ବର୍ଷା ଆଜି ପୁରା କମିଗଲା। ଆମେ ଭାବୁଥିଲୁ ବର୍ଷା ବେଶୀ ହେଇଗଲେ ଗାଈ ଗୋରୁ କିଛି ଖାଇବେ ନାହିଁ ବୋଲିକି, କିନ୍ତୁ ପ୍ରଭୁଙ୍କ ଦ୍ୱାରା ଆଜି ବର୍ଷା ହେଲାନି, ପାଗ ଠିକ୍ ରହିଲା। ଆଉ କେଉଁ ଅଞ୍ଚଳରେ, କେଉଁ ଏରିଆରେ କେମିତି ହେଇଥିବ ମୁଁ କହିପାରିବି ନାହିଁ, କିନ୍ତୁ ଆଜି ଦିନ ପାଇଁ ଆମ ପାଇଁ ବହୁତ ଭଲ ଦିନ। ଆଉ ସକାଳରୁ ଜଷ୍ଟ ଟିକେ ଟିକେ ବୁରା ପକେଇଥିଲା। ହେ ଡ୍ରି ଏଇ ହା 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 ହା, ଆରେ ନା ନା, ହେଲା, ପଳାଇବେ, ଆଉ ଚିନ୍ତା କରନା। ଟାଇମ୍ ତ ହେଇଗଲା, ଆମେ ତ ନେବା। ଆଉ ଭାଇ, ଆମ ସାର୍ଟା ଟିକେ ଟାଇମ୍ ହେଇଗଲା ତ ବ୍ୟସ୍ତ ଅଛନ୍ତି। ବାକି ସମୟ ହେଇଗଲା। ଆମେ ଆଜି ଖୁସି ଖୁସିରେ ବଳଦ ଚରେଇଲୁ, କାହିଁକିନା ଆଜି ବର୍ଷା ଟିକେ ହେଲାନି ବୋଲିକି। ବାସ୍, ଚାଲ ଚାଲ, ରାସ୍ତା ରାସ୍ତା ଚାଲ, ଇଆଡ଼େ ସିଆଡ଼େ ଯାଉନ। ସମୟ ହେଇଗଲା, ଆମେ ନିଜ ନିଜ ଘରକୁ ଯିବା। ତମେ ପେଟ ପୁରେ ଖାଇଦେଲ, ବାକି ଆମେ ଅଛୁ, ଖାଇବ। ଆଉ ଦେଖ ସାରେ, ସିଆଡ଼େ ଦେଖ। ଆଉ ସେମିତି ଟିକେ ଭଲ ଲାଗିଲା ଆଜି, ଆଉ ଦିନଟା ଖୁସିରେ ବିତିଲା। ଯାହା ଭାବୁଛି, ଆଉ କୋ ଗାଈ କି ଗୋରୁ ଆଉ କାର ଝୁଡ଼ୁଙ୍ଗ ଧାନ ଫସଲରେ ବୁଡ଼ି ନଥିବେ। ଆଉ ଯଦି କାର ଧାନ କି ଝୁଡ଼ୁଙ୍ଗ ଯଦି ଖାଇଦେଲେ, ଆମର ପାଇଟା ଆଜି ସର୍ବନାଶ ହେଇଯିବ। ଆଜି ବର୍ଷା ନାହିଁ, ଭାବୁଛି ଆଜି ଭଲ ଆଉ ଦିନଟା ହେଇଛି, କାହିଁକି ନା ଗାଈ ଗୋରୁ ଭଲ ଘାସ ଖାଇଲେ ଆଉ ପାଇଲେ। ମୁଁ ଚିନ୍ତା କରୁଛି ଯେ ଆଜି ଆଉ କାହାର କ୍ଷେତ ବାଡ଼ିକୁ ଜବରଦସ୍ତିରେ ପଶି ନଥିବେ, ବରଂ ଭଲରେ ଆଉ ଚରିଥିବେ। ଦେଖିବୁ ଗୁହାଳ ଗଲା ପରେ ଲୋକ କ'ଣ କହୁଛନ୍ତି। ଯଦି ବା କାହାର ହଜିଯାଇଛି, ଆମର ପାଇଟା ଆଜି ଫୁଲ୍ ଫିନିଶ କରିଦେବେ। ସାର୍, ଧୀରେ ଧୀରେ ଚାଲ। ଆଉ ସମୟ ହେଇଗଲା ତ, ଆମ ସାର୍ ଟିକେ ମୋତେ ଅନେଇ ଅନେଇକି ପୁରା ରାଗିକି ଅଛନ୍ତି, କାହିଁକିନା ସରପଞ୍ଚ ଚେୟାରମ୍ୟାନ୍ ହେବା ତାଙ୍କର ଯୋଜନା ଅଛି। ସେଥିପାଇଁ ଆମେ ଆଜି ବହୁତ ଧନ୍ୟବାଦ, ପ୍ରଭୁ ଆମକୁ ଆଶୀର୍ବାଦ କଲେ, ସମୟ ଆଉ ଠିକ୍ ସମୟ ଆମ ପାଇଁ ଆଜି ରଖିଥିଲେ। ଭାବୁଛି ଯାହାକି ଆଜି ଦିନଟା ଆମ ପାଇଁ ସୁରୁଖୁରୁ ହେବ। ଗାଁ ପହଞ୍ଚିନୁ, ବର୍ତ୍ତମାନ ପହଞ୍ଚିବା ପାଇଁ ପାଖାପାଖି ହେଇଗଲୁ। ବାସ୍, ଦେଖିବା। ଚାଲ ଚାଲ ଚାଲ, ଧୀରେ ଚାଲ, ଧୀରେ ଚାଲ, ଧୀରେ ଚାଲ। ହଉ ସାଙ୍ଗମାନେ, ମୁଁ ରହୁଛି।
ଆଉ ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ। Thank you.